ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ବୃତ୍ତିଗତ ଶିକ୍ଷା ତାଲିମ। ପ୍ରଶିକ୍ଷଣ ଦେବେ ସରକାରୀ ଅଧିକାରୀ ଓ କର୍ମଚାରୀ। ଆଗ୍ରହୀ ପ୍ରଶିକ୍ଷକମାନେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଅତିରିକ୍ତ ଦାୟିତ୍ୱରେ ଆସି ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ କୋଚିଂ ଦେଇପାରିବେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ। ଚଳିତ ବର୍ଷ ଓ ଗତବର୍ଷ ଆଦର୍ଶ ବିଦ୍ୟାଳୟର ପ୍ରାୟ 350 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମେଡିକାଲ, ଇଞ୍ଜିନିୟରିଂ ଓ ଅନ୍ୟାନ୍ୟ ବୃତ୍ତିଗତ ପ୍ରଶିକ୍ଷଣ ଦିଆଯିବ। ଏହାର ସବିଶେଷ ତଥ୍ୟ ww.oavedu.in ୱେବସାଇଟ୍ରେ ଉପଲବ୍ଧ ହେବ। ଓଡ଼ିଶାର ପ୍ରତି ବ୍ଲକରେ ପରିଚାଳିତ ହେଉଛି ଆଦର୍ଶ ବିଦ୍ୟାଳୟ। ସିବିଏସ୍ଇ ଢାଞ୍ଚାରେ ଇଂରାଜୀ ମାଧ୍ୟମରେ ଦିଆଯାଉଛି ଶିକ୍ଷା। ତେବେ 5ଟି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏହି ପ୍ରଶିକ୍ଷଣ। ଏନେଇ କୃତି ଛାତ୍ରଛାତ୍ରୀଙ୍କ ସହ 5ଟି ସଚିବ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। 3 ଘଣ୍ଟା ଧରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ।